ମାମୁଁ ଘର ପକ୍ଷରୁ ଭଣଜା ନିକଟକୁ ପଢ଼ୁଆଁ ଭାର ପଠାଗଲା, ତାହା ପୁଣି ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ ପୁରୀ ଧାମକୁ। ଲୋକକଥା ଅନୁସାରେ କଟକ ନିଆଳିର ପ୍ରସିଦ୍ଧ ମାଧବାନନ୍ଦ ଜୀଉ ହେଉଛନ୍ତି ଜଗନ୍ନାଥଙ୍କ ମାମୁଁ। ଦୀର୍ଘ ବର୍ଷ ଧରି ବନ୍ଦ ହୋଇଥିବା ପ୍ରଥା ପୁଣି ଆରମ୍ଭ ହୋଇଛି। ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର, ଭାଇ ବଳଭଦ୍ର ପଢ଼ୁଆଁ ହେବେ। ମାମୁଁ ଘର ମାଧବାନନ୍ଦ ଜୀଉ ପକ୍ଷରୁ ସେବାୟତମାନେ କାନ୍ଧରେ ବୋହି ନେଉଛନ୍ତି ପଢ଼ୁଆଁ ଭାର। ମାମୁଁ ଘର ମାଧବାନନ୍ଦ ଜୀଉ ଟ୍ରଷ୍ଟରୁ ଭଣଜା ଜଗନ୍ନାଥଙ୍କ ପଢ଼ୁଆଁ ଲାଗି ଖଣ୍ଡୁଆ ପାଟ, ବିରି, ଅରୁଆ ଚାଉଳ, ନଡ଼ିଆ ଓ ତୁଳସୀ ପତ୍ର ଧରି 36 ନିଜ କାନ୍ଧରେ ଧରି ଆଜି ଭଣଜା ନିକଟକୁ ବାହାରିଛନ୍ତି। ଶନିବାର ଦିନ ଖଣ୍ଡୁଆ ପାଟରେ ପଢ଼ୁଆଁ ହେବେ ଶ୍ରୀ ଜଗନ୍ନାଥ। ଏଥିପାଇଁ ନିଆଳି ଓ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ନିଜକୁ ସାମିଲ କରିଛନ୍ତି। ଶଙ୍ଖ, ଘଣ୍ଟ, ମୃଦଙ୍ଗ, ସିଙ୍ଗାର, ନୃତ୍ୟ ଓ ଭଜନ ପରିବେଷଣରେ ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ହୋଇପଡ଼ିଛି ଚଳଚଞ୍ଚଳ।
ଅତୀତର ପରମ୍ପରା, ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ତାକୁ ଆଧାର କରି ମାଦଳା ପାଞ୍ଜିରେ ବର୍ଣ୍ଣିତ ଜଗନ୍ନାଥଙ୍କର ମାମୁଁ ଘରରୁ ଜଗନ୍ନାଥଙ୍କୁ ପରୁଆଁ କରିବା ପାଇଁ ପରୁଆଁ ଭାର, ଯାହାକୁ ପ୍ରଥମାଷ୍ଟମୀ ଭାର କୁହାଯାଏ, ଯାଉଛି। ଯେଉଁ ଫଳରେ ପ୍ରଭୁ ଜଗନ୍ନାଥ ଆସନ୍ତାକାଲି ପ୍ରଥମାଷ୍ଟମୀ ଦିନରେ ନୂତନ ବସ୍ତ୍ର ପରିଧାନ କରି।
କେଉଁ ଯୁଗରୁ ଆମେ ପିଲାଦିନରୁ ଶୁଣି ଆସିଛୁ ଯେ ମାଧବାନନ୍ଦ ଜୀଉ ଏଠି ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ ଘର, ଏବଂ ସେଇ ସକାଶେ ଆମେ ଯେଉଁ ଆଜି ପୋରୁଆଷ୍ଟମୀ ପାଇଁକି ତାଙ୍କର ପୋରୁଆଁ କରିବାକୁ ଯାଉଛନ୍ତି ମାଧବାନନ୍ଦ ଜୀଉଙ୍କ ପୀଠରୁ ଆମେମାନେ ହଜାର ହଜାର ଲୋକ ଏଠି ଏକତ୍ରିତ ହୋଇଛୁ। ଏକ ମନ ଏକ ପ୍ରାଣ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଚାଲିଛନ୍ତି ଠାକୁରଙ୍କର।